ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଜଳିଗଲା କାର। କ୍ୟାମ୍ପସର ଲାଇବ୍ରେରୀ ସାମ୍ନାରେ ଗୋଟିଏ କାରଟିଏ ଜଳିଯାଇଛି। ହୁତୁ ହୁତୁ ହୋଇ କାରଟି ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା କ୍ୟାମ୍ପସର ପରିଜା ଲାଇବ୍ରେରୀ ସାମ୍ନାରୁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗାଡ଼ିରେ କିଛି ଜରୁରୀ କାଗଜପତ୍ର ଏବଂ କିଛି ନଗଦ ଟଙ୍କା ଥିବା ସୂଚନା ମିଳିଛି। ପାର୍କିଂ କରି କାର ମାଲିକ ଛିଡ଼ା ହୋଇଥିବା ବେଳେ ହଠାତ୍ କାରଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ସର୍ଟ ସର୍କିଟ କାରଣରୁ ହୁଏତ କାରଟିରେ ନିଆଁ ଲାଗିଯାଇ ଜଳିଯାଇଥିବା ସନ୍ଦେହ କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଜଳିଗଲା କାର। କ୍ୟାମ୍ପସର ଲାଇବ୍ରେରୀ ସାମ୍ନାରେ ଗୋଟିଏ କାରଟିଏ ଜଳିଯାଇଛି। ହୁତୁ ହୁତୁ ହୋଇ କାରଟି ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା କ୍ୟାମ୍ପସର ପରିଜା ଲାଇବ୍ରେରୀ ସାମ୍ନାରୁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗାଡ଼ିରେ କିଛି ଜରୁରୀ କାଗଜପତ୍ର ଏବଂ କିଛି ନଗଦ ଟଙ୍କା ଥିବା ସୂଚନା ମିଳିଛି। ପାର୍କିଂ କରି କାର ମାଲିକ ଛିଡ଼ା ହୋଇଥିବା ବେଳେ ହଠାତ୍ କାରଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ସର୍ଟ ସର୍କିଟ କାରଣରୁ ହୁଏତ କାରଟିରେ ନିଆଁ ଲାଗିଯାଇ ଜଳିଯାଇଥିବା ସନ୍ଦେହ କରାଯାଉଛି।